Hi friends, welcome back to my channel. ମୁଁ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମ ଗାଁରେ ଆମେ ନନ୍ଦ ଉତ୍ସବ କିପରି ପାଳନ କରୁଛୁ। ଏଇଟା ବି ସେଇ ନନ୍ଦ ଉତ୍ସବରେ ମୁଁ ଭିଡ଼ିଓଟି ବନାଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ ଗାଁ ସାରା ପିଲା ଆଉ ଗାଁ ଲୋକ ସବୁ କେମିତି ନନ୍ଦ ଉତ୍ସବରେ ନଗର କୀର୍ତ୍ତନ କରିକି ଗାଁ ସାରା ବୁଲୁଛୁ, ସେଇଟା ମୁଁ ଭିଡ଼ିଓ ବନେଇଛି। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଦେଖିବା ଆଗକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଗେଟ୍କୁ ରାତି ଟାଇମ୍ରେ ଦେଖାଇଥିଲି, ତ ବ୍ୟାନର ଠିକ୍ସେ ଦେଖାଯାଉନଥିଲା। ଏବେ ଦିନ ଟାଇମ୍ରେ କରିଛି। ଦେଖନ୍ତୁ, ନନ୍ଦ ଉତ୍ସବ ଲେଖା ହେଇଛି। ଏଇ ଜାଗାରେ ଆମର ଗାଁର କିଛି ଲୋକମାନେ ବସିକି, ଯେଉଁମାନେ ମାନେ ଗାଁକୁ ଯେଉଁ ଗେଷ୍ଟ ମାନେ ଆସିକି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଠାକୁରଙ୍କ କାମରେ ପଇସା ଲାଗିବା ପାଇଁ, ସେମାନେ ଏଠି ଡୋନେଟ୍ କରିକି ରିସିପ୍ଟ ନେଇକି ଯାଉଛନ୍ତି। ଦେଖନ୍ତୁ। ଏବେ ଦେଖନ୍ତୁ, ଗାଁର ୟଙ୍ଗ ପିଲାମାନେ ଏଇଭଳିଆ ସବୁ ଗଞ୍ଜି ଅର୍ଡ଼ର କରିଥିଲେ, ଯେଉଁଥିରେ କି ସେ ସମସ୍ତଙ୍କର ନାଁ ଆଉ ଗୋଟେ କୃଷ୍ଣଙ୍କର ବଇଁଶୀ ଆଉ ମୟୂର ସିମ୍ବଲ ପ୍ରିଣ୍ଟ କରାହେଇଛି। ଦେଖନ୍ତୁ, ଆଉ ଏଇଠି ସମସ୍ତଙ୍କୁ ଗଞ୍ଜିକୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଦେଖନ୍ତୁ, ଏଇ ଯେଉଁ ବସ୍ତା ଥୁଆ ହେଇଛି, ଏ ବସ୍ତା ଭିତରେ ସବୁତକ ଗଞ୍ଜି ଅଛି। ସବୁ ୟଙ୍ଗ ପିଲାମାନେ ପଇସା କଲେକ୍ସନ୍ କରିକି ଏଇଟା କରିଛନ୍ତି। ଦେଖନ୍ତୁ, ବସ୍ତା ଭିତରେ ସବୁ ଗଞ୍ଜି ଅଛି। ଦେଖନ୍ତୁ, ମୁଁ ବି ମୋର 2ଟା ଗଞ୍ଜି ଅର୍ଡ଼ର କରିଥିଲି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ରେଡ଼ି ହେଇଗଲେଣି, ଲୋକମାନେ ସବୁ ରେଡ଼ି ହେଇଗଲେଣି। ଆଉ ଆମର ଧୁମଧଡ଼କା ବାଜା ବି ଆସିଛି, ଆଉ ଟିକେ ପରେ ବାଜିବ। ଦେଖନ୍ତୁ ଆଗକୁ। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ କୃଷ୍ଣ ହେଇକି ସବୁ ସଜବାଜ ହେଇକି ଆସିଛନ୍ତି। ଆମର ଠାକୁରଙ୍କ ସହିତ ଏମାନେ ବି ବୁଲୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କ ଚଉଢଳ ପଛରେ ଅଛି। ଆଉ ପିଲାମାନେ ଏଠି କୁମ୍ଭ ବି ମୁଣ୍ଡେଇଛନ୍ତି। ଆଉ ସାଇଡ଼ରେ ଆମର କୀର୍ତ୍ତନ ହେଉଛି, ଆଉ ଆଗରେ ଧୁମଧଡ଼କା ବାଜା ବାଜିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ନଗର କୀର୍ତ୍ତନ, ଯେଉଁଟାକି ପୁରା ଗାଁ ସାରା ବୁଲିବେ କୀର୍ତ୍ତନ କରି କରି, ବାଜା ବି ବାଜିବ। ଆଉ ଆମେମାନେ ପିଲାମାନେ ସବୁ ଏମିତି ବୁଲିବୁ ଗାଁ ସାରା। ବହୁତ ମଜା ହେଉଛି, ଦେଖନ୍ତୁ। ଦେଖନ୍ତୁ, ସବୁ ୟଙ୍ଗ ପିଲାଙ୍କର ସେମ୍ ଟି ସାର୍ଟ ବା ସେମ୍ ଗଞ୍ଜି। ସମସ୍ତଙ୍କର ଗଞ୍ଜିର ପଛପଟେ ନାଁ ଲେଖା ହେଇଛି, ଆଉ ଆଗପଟେ ଶ୍ରୀକୃଷ୍ଣଙ୍କର ଗୋଟେ ମାନେ ଫଟୋ ପ୍ରିଣ୍ଟ ହେଇଛି, ଆଉ ପଛପଟେ ମୟୂର ଆଉ ଶ୍ରୀକୃଷ୍ଣଙ୍କ ବଇଁଶୀ ପ୍ରିଣ୍ଟ ହେଇଛି। ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ରଙ୍ଗ ବି ମାରିଛନ୍ତି। ଏଇଟା ବର୍ତ୍ତମାନ ଆମର ଗାଁର ମେନ୍ ମଝି, ତ ଏଇଠିକିନା ପୁରା ବୋବାଲ ଡ୍ୟାନ୍ସ କରିବେ। ଦେଖନ୍ତୁ।
ଏଇଠି ଦେଖନ୍ତୁ, ଆମର ନଣ୍ଡୁ କୃଷ୍ଣ ହେଇକି ଆସିଛି, ହେଲେ ତାକୁ ନିଦ ଲାଗୁଛି, ପୁରା ଢୁଳଉଛି ଦେଖନ୍ତୁ କୃଷ୍ଣ ହେଇକି। ଆଉ ଇଏ ବି ଆମର କୀର୍ତ୍ତନ ସହିତ ଠାକୁରଙ୍କ ସହିତ ବୁଲୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସମସ୍ତେ ପୁରା ଗୋଟାଏ ୟୁନିଫର୍ମରେ ଅଛନ୍ତି, ସବୁ ଗୋଟାଏ ଟି ସାର୍ଟ ପିନ୍ଧିଛନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଗାଁ ଲୋକମାନେ ପ୍ରସାଦ ସେବନ କେଉଁଭଳି ଭାବରେ କରୁଛନ୍ତି ଆଉ ପ୍ରସାଦର ପ୍ରିପାରେସନ୍ ମାନେ ରୋଷେଇ କେଉଁଭଳି ଭାବରେ ହେଉଛି, ରୋଷେଇରେ କେଉଁଭଳି ଆମର ଗାଁ ଲୋକମାନେ ସବୁ ହେଲ୍ପ କରୁଛନ୍ତି, ପରିବା କଟା, ନଡ଼ିଆ କୋରାଠୁ ଆରମ୍ଭ କରିକି ରୋଷେଇ ପାଇଁ ଯେତେ ଆବଶ୍ୟକୀୟ କାମ ସେଥିରେ କେଉଁଭଳି ଭାବରେ ହେଲ୍ପ କରୁଛନ୍ତି, ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you, thanks for watching.